ଆପଣ ଦି ଜଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଆପଣଙ୍କ ସ୍ତ୍ରୀ ଯେମିତି ଆପଣଙ୍କ ଖାଇବା ପିଇବାକୁ ନେଇକି ବହୁତ ଚିନ୍ତା କରୁଛନ୍ତି, ମୁଁ ବି ଠିକ୍ ସେମିତି ମୋ ସ୍ୱାମୀଙ୍କ ପାଇଁ ଚିନ୍ତା କରୁଛି। ମୁଁ ରାଜଙ୍କ ପାଇଁ ଖାଇବା ନେଇକି ଆସିଛି।
ଦେଖନ୍ତୁ, ଅପରାଧୀକୁ ଆପଣମାନେ ଏମିତି ଖାଇବା ନେଇ ଦେଇପାରିବେନି।
ରାଜ ଅପରାଧୀ ନୁହନ୍ତି, ଆପଣ ତାଙ୍କୁ ଖାଲି ସନ୍ଦେହ କରୁଛନ୍ତି। ଆଉ ତା ଛଡ଼ା କୋର୍ଟରେ ଏଇ ଯାଏଁ କେସ୍ର ଶୁଣାଣି ବି ହେଇନି।
ହଁ ସାର୍, ରାଜ ଭାଇଙ୍କୁ ଖାଇବା ଦେବାରେ ଆପଣ ଆମକୁ ଅଟକେଇ ପାରିବେନି, କାହିଁକିନା ଆମେ ଲ ଆଉ ରାଇଟ୍ସ ବିଷୟରେ ବହୁତ ଭଲ ଭାବରେ ଜାଣିଛୁ। ଆଉ ଆପଣ ଯଦି ଆମକୁ ମନା କରିବେ କି ଡରେଇବାକୁ ଚେଷ୍ଟା କରିବେ, ତାହେଲେ ଆମେ ମିଡ଼ିଆ ଡାକିବୁ।
ଥାଉ ଥାଉ, ଏସବୁ କରିବା କିଛି ଦରକାର ନାହିଁ। ତମେ ଖାଇବା ନେଇକି ଯାଅ ଆଉ ତାଙ୍କୁ ଖୁଆଇ ଦିଅ। ଆଜିକାଲି ଯାହାକୁ ଦେଖ ସେ ସବୁ ଆକ୍ଟିଭିଷ୍ଟ ହେବାକୁ ଚାହୁଁଛନ୍ତି, ଲୋକମାନଙ୍କର ନେତା ହେଇ ମିଡ଼ିଆ ସାମ୍ନାରେ ନାଁ କମେଇବାକୁ ଚାହୁଁଛନ୍ତି। ଆରେ ଚାହିଁଛ କ'ଣ, ଯାଉନ।
Thank you sir. ଆପଣଙ୍କୁ ସ୍ୱାମୀ ଭାବରେ ପାଇ ଆପଣଙ୍କ ସ୍ତ୍ରୀ ବହୁତ ଲକି, କାହିଁକିନା ଆପଣ ଗୋଟେ ୱାଇଫ୍ର ଆଉ ଗୋଟେ ଫ୍ୟାମିଲିର ଇମୋସନକୁ ଭଲ ଭାବରେ ବୁଝିପାରୁଛନ୍ତି।
ଦେଖନ୍ତୁ, ବାସ୍ ମୁଁ ମୋର ଡ୍ୟୁଟି କରୁଛି। ଆଉ ସତ କଥା କହିବାକୁ ଗଲେ ମୁଁ ପୁରା ସିଓର ଯେ ରାଜବାବୁ ଏଇ ଆକ୍ସିଡେଣ୍ଟ କରିଛନ୍ତି।
ଦେଖନ୍ତୁ।
ରୁହ ଭାଉଜ, ତମେ ଫାଲତୁ କଥାରେ ଧ୍ୟାନ ଦିଅନି। ଆମେ ଯେଉଁ କାମ ପାଇଁ ଆସିଛେ ବାସ୍ ସେଇ କାମରେ ଫୋକସ୍ କରିବା।
କନେଷ୍ଟବଳ।
Yes sir.
ମ୍ୟାଡ଼ାମକୁ ରାଜବାବୁଙ୍କ ପାଖକୁ ନେଇଯାଅ। ଆପଣ ବସନ୍ତୁ।
ରାଜ।
ନନ୍ଦିନୀ, ତମେ ଏଠି ପୁଣି ଏତେ ରାତିରେ?
ମୁଁ ଜାଣିଥିଲି ରାଜ, ତମେ କିଛି ବି ଖାଇନଥିବ, ସେଥିପାଇଁ ମୁଁ ଖାଇବା ନେଇକି ଆସିଛି।
ହେଲେ ସେ ଇନ୍ସପେକ୍ଟର ତମକୁ ଏଠିକି ଆସିବାକୁ କେମିତି ଦେଲା? ସିଏ ତ ବହୁତ ଷ୍ଟ୍ରିକ୍ଟ।
ସିଏ ଷ୍ଟ୍ରିକ୍ଟ ଆଉ ମୁଁ କ'ଣ ସଫ୍ଟ? ଅବଶ୍ୟ ଟିକେ ଟାଇମ୍ ଲାଗିଲା, ହେଲେ ମନେଇଦେଲି। ସନ୍ଦୀପ ତ ରାଗରେ ପୁରା ଆକ୍ଟିଭିଷ୍ଟ ମୋଡକୁ ପଳେଇ ଆସିଥିଲେ। ବେଶୀ ଝାମେଲା କଲେ ମିଡ଼ିଆ ଡାକିବା ପାଇଁ କହିଲେ।
ନନ୍ଦିନୀ, ତମର ଏତେ କଷ୍ଟ କରିବା କ'ଣ ଦରକାର ଥିଲା? ଦେଖ ଖାଇବା କେମିତି ଥୁଆ ହେଇଛି। ଯଦି ମୋର ଖାଇବାକୁ ଇଚ୍ଛା ଥାନ୍ତା ତାହେଲେ ମୁଁ କ'ଣ ଖାଇନଥାନ୍ତି?
ରାଜ, ମତେ ଗୋଟେ କଥା କହିଲ, ଯଦି ତମ ଜାଗାରେ ମୁଁ ଥାନ୍ତି ତାହେଲେ ତମେ କ'ଣ କରିଥାନ୍ତ? ଜାଣିଛ ରାଜ, ରବି ଭାଇ ଆଉ ରାଗିଣୀ ବାପାଙ୍କୁ ଛାଡ଼ିଦେଲେ ଘରେ ଆଉ କେହି ବି ଖାଇନାହାନ୍ତି, କାହିଁକିନା ତମେ କିଛି ଖାଇଥିବ କି ନାହିଁ ସେଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ସେଥିପାଇଁ ଏବେ ତମେ ଖାଇବ, ଘର ଲୋକ ସମସ୍ତେ ତମକୁ ଦେଖିବେ ଆଉ ତାପରେ ସେମାନେ ଖାଇବେ।
ମୋତେ ଦେଖିବେ ମାନେ ଭିଡ଼ିଓ କଲ୍ରେ?
ଦେଖ ଦେଖ, ଆମ ରାଜ ଖାଉଛନ୍ତି। ଜେଜେମା, ଜେଜେମା, ଦେଖନ୍ତୁ ଆମ ରାଜ ଖାଉଛନ୍ତି।
ଜେଜେମା ଦେଖ, ଆମ ରାଜ ଖାଉଛି।
ସମସ୍ତେ ଦେଖିଲ ନା?
ଖାଉଛନ୍ତି। ଏବେ ସମସ୍ତେ ଯାଇକି ଖିଆପିଆ କର। ମୁଁ ଆଉ ସନ୍ଦୀପ କିଛି ସମୟ ପରେ ଯାଇ ଘରେ ପହଞ୍ଚୁଛୁ। ଓକେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।